ଗୋଟେ ବଡ ଦୋକାନ ଅଛି ଆଜ୍ଞା।
ବଡ ଦୋକାନ ଅଛି?
ଆଜ୍ଞା ସାଆନ୍ତେ।
ଆଚ୍ଛା, ଦୋକାନରେ କଣ କରୁଛୁ?
ଆଜ୍ଞା, କଣ ଜାଣିପାରୁନାହାନ୍ତି ମ?
ଆରେ, କି ଦୋକାନ ଦେଇଛୁ କହିଲୁ?
ଆଜ୍ଞା ସାଆନ୍ତେ।
ହଁ।
ସେଠି ମୁଁ ଗୋଟେ ସ୍ତ୍ରୀ ଦୋକାନ ଦେଇଛି ଆଜ୍ଞା।
କଣ କହିଲୁ, କଣ କହିଲୁ? ଆରେ, ମାଡ଼ ଖାଇବୁ କିରେ?
ଆଜ୍ଞା, ସ୍ତ୍ରୀ ଦୋକାନ ଦେଇଛି ପରା।
ସ୍ତ୍ରୀ ଦୋକାନ?
ଆଜ୍ଞା ସାଆନ୍ତେ।
ଟିକେ ବୁଝେଇକି କହିଲୁ।
କଣ ବୁଝିପାରୁନାହାନ୍ତି ସାଆନ୍ତେ?
ହଁ।
ଇଏ ଗୋଟେ ଷ୍ଟୁଲ ପକେଇ ଦେଇକି ଆଜ୍ଞା, ତା ଉପରେ ଗୋଟେ ବେଡସିଟ୍ ପକେଇ ଦେଇକି ଇଏ ଖାଲି ଧପେଇ ଦଉଛି ଆଉ।
ହଁ। ଆଉ ପେଲେନି ବାପା, ହାଲିଆ ହେଇଯିବୁ।
ନାଇଁ ଆଜ୍ଞା, ମୋର ତ ସେଇଟା ବ୍ୟବସାୟ, ମୁଁ ହାଲିଆ ହେବି ନାହିଁ।
ଆରେ ବଦମାସ, ସେଟା ସ୍ତ୍ରୀ ଦୋକାନ ନୁହଁ ରେ, ସେଟା ଇସ୍ତ୍ରୀ ଦୋକାନ।
ଆଜ୍ଞା, ସେଇ ଗୋଟା ଆଜ୍ଞା। ଇଏ ମୂର୍ଖ ଲୋକ ତ, ପାଟି ଟିକେ ଲାଗୁଛି ଆଜ୍ଞା ଆଉ।
ତାହେଲେ ତୁ କଲିକତାରେ ଗୋଟେ ଇସ୍ତ୍ରୀ ଦୋକାନ ଦେଇଛୁ?
ଆଜ୍ଞା ସାଆନ୍ତେ।
ଆରେ, ତୁ ତ ଗଲୁ କଲିକତାରେ ଇସ୍ତ୍ରୀ ଦୋକାନ ଦେଲୁ।
ଆଜ୍ଞା।
ଆମ ଗାଁର ସେବା ବାଡି କେମିତି ଚାଲିବ?
ଆଜ୍ଞା, ଗାଁ ସେବା ହଉନାହିଁ।
ଗାଁ ସେବା ବାଡି ଆଦୌ ହଉନି।
ଆଜ୍ଞା, ଆପଣ ମିଛ କହୁଛନ୍ତି ଆଜ୍ଞା।
ମୁଁ ମିଛ କହୁଛି?
ଆଜ୍ଞା ସାଆନ୍ତେ।
ଆରେ, ମୁଁ କାହିଁ ମିଛ କହିବି? ଯଦି ମୁଁ ମିଛ କହୁଛି ତାହେଲେ ସାହି ପଡ଼ିଶା ଲୋକଙ୍କୁ ପଚାରେ।
ପଚାରିବି ତ?
ପଚାରେ।
ପଚାରୁଛି ଆଜ୍ଞା। ଆଗ ଏଇପଟେ ପଚାରିଦବା, ଆଗ ଏଇପଟେ। କିଏ ମଉସା, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? ନାଇଁ, ଏପଟେ ହେଇନି, ସାଙ୍ଗେ ସାଙ୍ଗେ ମଉସା ମନା କରିଦେଲେ। ଏଇପଟେ ପଚାରିଦିଆ। କିଏ ଭାଇ, ମୋ ସ୍ତ୍ରୀ ଆପଣଙ୍କର କରୁନାହିଁ? କଣ ହେଇଛି? ଏ ହେଇଛି ସାଆନ୍ତେ।
ହଁ।
ଇଏ ମଉସା କହିଲେଣି ହେଇଛି ବୋଲି।
କୋଉ ମଉସା କହୁଛନ୍ତି?
ଏଇଠି ଯାହା ମୁଣ୍ଡରେ ବାଳ ନାହିଁ।
ଆରେ, ସିଏ ବୋଧେ ନାଳୁଆ ମଉସା ଆଉ।
ହଁ ତ, ନାଳୁଆ ମଉସା, ଏଇ ନାଳୁଆ ମଉସା।
କୋଉଠି ସ୍ତ୍ରୀକି ଦେଖିକି ସେ ପଟି ଯାଇଛନ୍ତି ଆଉ ଭିତରେ ଭିତରେ ଲଡୁ ଖାଉଛନ୍ତି।
ନାଇଁ।
ସେଇ ଯୋଗୁ ସିଏ କହିଲେ ହଁ ହେଇଛି କାମ ବୋଲି। ଆଉ କାହାକୁ ଦେଖି ଜଣକୁ ପଚାରିଲୁ।
ଆଜ୍ଞା।
ଆଉ କାହାକୁ ପଚାରେ।
ପଚାରିବି ତ?
ହଁ।
ପଚାରୁଛି। ମାଉସୀ, ମୋ ସ୍ତ୍ରୀ ଆପଣଙ୍କ ଘର ଆଡେ ଯାଉନାହିଁ? ଆଜ୍ଞା ସାଆନ୍ତେ।
ହଁ।
ଆପଣ ସତ କହୁଥିଲେ ଆଜ୍ଞା, ଇଏ ଗାଁ ସେବା ହେଇନି। ହେଲେ ସାଆନ୍ତେ, ଏଇଠି ମୁଁ ଗୋଟିଏ କଥା ବୁଝିପାରିଲି ନାହିଁ।
ହଁ। କଣ ବୁଝିପାରିଲୁ କହ।
ଆଜ୍ଞା, ମୁଁ ତ ମୋ ଗାଁରେ ମୁଁ ମାଇକିନାକୁ ଛାଡିକି ଗଲି ଗାଁ ସେବା କରିବାକୁ। ଆପଣ କହୁଛନ୍ତି ଗାଁ ସେବା ହେଇନି, ତାହେଲେ ମୁଁ ମାଇକିନା କରୁଛି କଣ?
ଆରେ, ତୋ ମାଇକିନା?
ଆଜ୍ଞା।
ତୋ ମାଇକିନା ଆଉ ଗାଁରେ ସେବା ବାଡି ଆଦୌ ସେ କରୁନାହିଁ ରେ ସନା।
ଆଜ୍ଞା, କଣ କରୁଛି ଟିକେ କୁହନ୍ତୁ ଆଜ୍ଞା।
ଗୀତରେ କହିବି ନା ଗପରେ କହିବି?
ଆଜ୍ଞା ସାଆନ୍ତେ।
ହଁ।
ୟା ଭିତରେ ମୋ ସ୍ତ୍ରୀ ନାଁରେ ଗୋଟେ ଗୀତ ଲେଖି ଦେଇଛନ୍ତି।
ଗୀତ ସହିତ ଗପ?
ଆଜ୍ଞା, ତାହେଲେ ପଦଟେ ହଉ ଆଜ୍ଞା, ଭାରି ଇଚ୍ଛା, ସ୍ତ୍ରୀ ଗୀତ ଶୁଣିବାକୁ ଭାରି ଇଚ୍ଛା ଆଜ୍ଞା।
ଆରେ, ତୁ ସହିପାରିବୁ ତ?
ଆଜ୍ଞା, ଭେଣ୍ଡିଆ ଟୋକାଟା, ପାରିବି ନାହିଁ? ପାରିବି ଆଜ୍ଞା।
ତାହେଲେ ଗାଉଛି ଶୁଣ।
ଆଜ୍ଞା। ଆଜ୍ଞା ସାର୍।
କପାଳଟା ତୋର ଫଟାରେ ସାନା।
ଆଜ୍ଞା ସାଆନ୍ତେ।
ହଁ।
ଇଏ କପାଳ ଫାଟି ନାହିଁ, ଟେକା ଭିଡ଼ିଛି ଆଜ୍ଞା।
ଆରେ, ଆଗକୁ ଦେଖେ କଣ କଣ ହଉଛି।
ଆଜ୍ଞା ସାଆନ୍ତେ।
କପାଳଟା ତୋର ଫଟା। ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ଇଏ ପୁଣି ମିଛ କହିଲେ।
ଆରେ, ମୁଁ ମିଛ କହିବି? ଆଖି ଛୁଉଁଛି।
ଆଜ୍ଞା ସାଆନ୍ତେ।
ହଁ।
ଇଏ ମୋ ସ୍ତ୍ରୀ ତ ମୁର୍ଗୁଟା, ଟିକଟ କାଟିବ କେମିତି ଆଜ୍ଞା?
ଡେଲିଭରି କେତେ ଟଙ୍କା ସାନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋରି ଘରକୁ ସନା। କିଏ ଦିଏ ମୁଦି, କିଏ ଦିଏ ହାର।
ଆଜ୍ଞା ସାଆନ୍ତେ, ଇଏ ମୁଦି ଦଉଛି ପୁଣି କିଏ ହାର ଦଉଛି? ଆଉ କଣ ଦଉଛନ୍ତି ଆଜ୍ଞା? ଆଉ କଣ ଦଉଛନ୍ତି?
କିଏ ଦିଏ ଲୁଗା ପଟା ସାନା, କପାଳଟା ତୋର ଫଟା।
ଆଜ୍ଞା ସାଆନ୍ତେ, ଥାଉ।
କଣ ମନେ?
ଆଉ କୁହନ୍ତୁ ନାହିଁ ଆଜ୍ଞା।
କଣ?
ଆଜ୍ଞା, କପାଳ କଣ ଫାଟିବ ଆଜ୍ଞା, ଛାତି ଫାଟିଗଲାଣି।
ସତ କହୁଛୁ?
ଆଜ୍ଞା ସାଆନ୍ତେ।
ଆରେ, 6 ମାସ ହେଲା ଯାଇଥିଲି ଯେ ପ୍ରେମ ପୁରା ଉତୁରିଗଲା।
ଆଜ୍ଞା ସାଆନ୍ତେ, କଣ କହିବି, ଏ ଦୁଃଖର କଥା କହି ହଉଛି ନା ସହି ହଉଛି ଆଜ୍ଞା?
କଣ ଦୁଃଖ ପଡୁଛି କହିଲୁ?
ଇଏ ଗାଁ ଭିତରେ ପଶୁ ପଶୁ ଏତିକି ଲୁଗାପଟା ଆଜ୍ଞା, ସବୁ ସଫା କରିକି ଆଣିଛି।
ଆରେ, ତୋ ସ୍ତ୍ରୀ ଯଦି ନ କରିବ, ତୁ ତ ସଫା କରିବୁ ନା ସୋନା।
ଆଜ୍ଞା।
ଲାଜର କଥା କହି ହଉଛି ନା ସହି ହଉଛି ଆଜ୍ଞା?
ଆରେ, ଲାଜ କଣ?
ଆଜ୍ଞା, ଯିଏ ଯାହା ପାରୁଛନ୍ତି ସବୁ ଗଣ୍ଠିଲି ଭିତରେ ଦଉଛନ୍ତି।
କଣ କଣ ଏମିତି ଦଉଛନ୍ତି କହିଲୁ, ତତେ ଲାଜ ଲାଗୁଛି?
ଆଜ୍ଞା, କଣ ଜାଣିପାରୁନାହାନ୍ତି? ଆହୁରି ଖୋଲିକି କହିବି।
ବୁଝେଇକି ଟିକେ କହୁନୁ।
ଆଜ୍ଞା, ଏଇଗୁଡା ଦଉଛନ୍ତି ସଫା କରି।
ଓହୋ, ସତରେ ସନା ତ କପାଳ ତ ପୁରା ଫଟା।
ଆଜ୍ଞା ସାନ୍ତେ।
ହଁ।
ଏ ଶାଲି ମାଇକିନା ଲାଗି ଆଜି ମତେ ଏତେ ହୀନ ଅବସ୍ଥା ହବାକୁ ପଡୁଛି। ଆଜି ଆସୁ ସେ ଶାଲି ମାଇକିନା, ଆଜି ତାର ଦିନକୁ ମୋର ଦିନ ଆଜ୍ଞା।
ତୁ ତାଳି ପକେଇବୁ ଆଉ ଜଣା ପଡୁଛି ଆଉ।
ନାଇଁ ଆଜ୍ଞା, ଶାଲିର ଚୋପା ଟିକେ ଛଡେଇ ଦେବି।
ସତ କହୁଛୁ?
ଆଜ୍ଞା ସାନ୍ତେ, ସାନ୍ତେ।
ହଁ।
ଇଏ ସଫା କରିକି ଟିକେ ହାଲିଆ ହେଇଯାଇଥିଲି ତ ଯାଉଛି ଗଞ୍ଜେଇ ଦିପୁଳା ମାରିକି ଏ ସାଆନ୍ତ ମାନଙ୍କର ଲୁଗାପଟା ଯାଉଛି ତଳ ସାହିଆଡେ ବାଣ୍ଟି ଦେଇକି ଆଉଛି।
ହଁ।
ମୋ ସ୍ତ୍ରୀ ଆସିଲେ ତାକୁ ବାଟେ ବାଟେ ଟିକେ ଘରକୁ ପଠେଇଦେବି।
ହଁ ହଉ।
ମୁଁ ଯାଉଛି ଆଜ୍ଞା। ମୋ ସ୍ତ୍ରୀକି ବାଟେ ବାଟେ ଟିକେ ଘରକୁ ପଠେଇଦେବି।
ହଉ ହଉ। ହଉ ହଉ, ତୁ ଯା।
ଯାଉଛି ଆଜ୍ଞା, ବେଗା ବେଗି ପଠେଇଦେବି।
ହଉ ହଉ।
ଇଲୋ ମୋ ବାପ, ଇଲୋ, ଆମ ଗାଁରେ ଏତେ ବୁଢା! ନାଇଁ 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 ନାଇଁ, ମୋ ନାକ ଉଠିଲା ଦିନଠୁ ଆମ ଗାଁରେ ଏତେ ବୁଢା ଦେଖିନଥିଲି। ଏ ମଲା, ଆମ ଗାଁରେ କଣ ହଉଛି ନା କଣ? ଆଚ୍ଛା ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମଉସା। ଇଲୋ ମଉସା, କଣ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ଇଲୋ ମଉସା, ଏଇଲେ ସେଇଠି ଆଡେ ମୁଁ ହଇଲ କହିଲି, ମୁଁ ଚିହ୍ନି ପାରୁନ ନା? ହସୁଛ, କଣ ଚିହ୍ନିବ କଣ? ଆଉ କାହାକୁ ପଚାରିବା? ଇଲୋ ମାଉସୀ ବୋଲି, ଇଲୋ ମାଉସୀ, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ମାଉସୀ। ଇଲୋ ମାଉସୀ, ଏ କଣ ଚିହ୍ନି ପାରୁଛୁ ନା ଚିହ୍ନି ପାରୁନୁ ବା? ଇଏ ମାଉସୀ, କାଲି ରାମଚନ୍ଦ୍ର ରଜା ହଉଥିଲେ, ଯାଇଥିଲୁ ଦେଖିବାକୁ ନା ଯାଇନଥିଲୁ ବା? କଣ କିଛି କହୁନି, ଚିହ୍ନି ପାରୁନି ବୋଧେ। ଆଉ ମାଉସା, ଏଇଠି ନମସ୍କାର ମଉସା, ମତେ ଚିହ୍ନି ପାରୁଛ? ଚିହ୍ନି ପାରୁଛ? ଯାହା ହଉ, ଏଇ ଗାଁରେ ତମେ ହିଁ ଏକୁଟିଆ ଅଛ ଯେ ମତେ ଚିହ୍ନି ପାରୁଛ। ଆଉ କାହାକୁ ପଚାରି। ଇଲୋ ଶାନ୍ତି, ଇଲୋ ହଜିଲା ବେଳୁ ତୁ ଖୋଜିଲାଟା, ଇଲୋ ସେଇ ମୁହଁ ତ। ଏଇଠି ଶାନ୍ତି, ଶାନ୍ତି ବା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି ଶାନ୍ତି।
ବୁଢୀ ଚାଲ ମା।
ପାଟିରୁ କଣ ବଚନ ବାହାରୁନି ତମର?
ଆଲୋ ମା।
ଶାନ୍ତି।
ତତେ ତ କାହିଁ ମୁଁ ଚିହ୍ନି ପାରୁନି କି ଆଗରୁ କେବେ ଦେଖିନି।
ଚିହ୍ନି ପାରୁନ?
ନା।
ଶାନ୍ତି।
ହଁ।
ଆଚ୍ଛା, ଦେଖିବାକୁ କଣ ମୁଁ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ହେଲେ ବି ଚିହ୍ନି ପାରୁନ?
ନା।
ଆଚ୍ଛା ଶାନ୍ତି।
ହଁ।
ଆମ ଯୋଉ ଗାଁ ମୁଣ୍ଡ ବରଗଛ, ବରଗଛ ମୂଳେ ଯୋଉ ଛୋଟ କୁଡ଼ିଆ ଘରଟା ପରା, ସେଇଟା ପରା ଆମ ଘର।
ହଁ ହଁ। ହଁ। ହଁ ହଁ। ଓହୋ, ତୁ ଆମ ସନା ସେଠି ଘର।
ହଁ ପରା।
ତୁ ତାହେଲେ ହନ ହଲି।
ହଁ ପରା।
ତାହେଲେ ସନା ତ ଭଇତା।
କେମିତି ଜାଣିଲ ସିଏ ମୋ ଘଇତା ନୁହଁ, ମୁଁ ତାକୁ ମାଇପ।
ତାହେଲେ ତୁ ସନା ସେଠିର ମାଇପ।
ହଁ ପରା।
ଓହୋ।
ଯା ହଉ, ଡେରିରେ ପଛେ ତମେ ଜାଣିପାରିଲ। କିନ୍ତୁ ସାନ୍ତି।
ହଁ।
କାଲି ରାମଚନ୍ଦ୍ର ରଜା ହଉଥିଲେ।
ହଁ ହଁ।
ଆଉ ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ, ମୁଁ ଯାଇଥିଲି ଦେଖିବାକୁ। ମୁଁ କଣ ଆସିଲା ବେଳକୁ ଶୁଣୁଛି ମୋର ସିଏ ଆସିଛନ୍ତି ବୋଲି।
ହଁ, 4 ଘଣ୍ଟା ହେଲା ଆସିଲାଣି।
4 ଘଣ୍ଟା ହେଲା ଆସିଲେଣି?
ତତେ ଖାଲି ବ୍ୟାକୁଳ ହେଇକି ଖୋଜୁଛି।
ବ୍ୟାକୁଳ ହେଇକି ଖୋଜୁଥିଲେ।
ହଁ।
ତାହେଲେ ସାନ୍ତି, ଗୋଟେ କାମ କରୁଛି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ହଁ। ହଉ ହଉ।
ତମେ ଟିକେ ପଛେ ପଛେ ଆସୁଥିବ ବା।
ହେଲେ ମୁଁ ତ ପଛରେ ଯିବି, ଗାଁ ଲୋକ କଣ କହିବେ?
ଏଇ ଗାଁ ଲୋକ କଣ କହିବେ? ଗାଁ ଲୋକ କଥା ତମେ ପଛରେ ଛାଡ ବା।
ଦେଖୁଛୁ ତ କେତେ ମଉସା ଚାରିପଟେ।
ଏଇଠି ସାନ୍ତି, ଏ ମୁଁ ଡାକୁଛି, ତମେ ମୋ ପଛେ ପଛେ ଆସ, ଯାହା ହବ ମୁଁ ବୁଝିବି, ଆସ।
ହଁ। ହଁ ହଉ, ମୁଁ ତାହେଲେ ଯାଉଛି।
ବେଗି ଆସ ସାନ୍ତି, ବେଗି ଆସ।
ହଉ।
ମଲା ଶାନ୍ତି।
ହଁ।
ଆଇଲ ଆଇଲ, ପାଖକୁ ଆଇଲ ଟିକେ।
ମୁଁ ଅଛି ଦୂରରେ, ଏତେ କହୁନୁ କଣ କହୁଛୁ?
ଶାନ୍ତି, ଦେଖିଲ?
ହଁ।
ମୁଁ ଗଲା ବେଳକୁ ନୁହଁ, କବାଟାକୁ ମେଲା କରିଦେଇକି ଯାଇଥିଲି।
ମେଲା କରିଦେଇକି ଯାଇଥିଲୁ?
ହଁ ପରା।
କାହିଁକି?
କଥା କରିକି ଏ ହୁଳା ଉଠୁଥିଲା ତା ଘର ଭିତରେ।
ହେଲେ ହୁଳା ଉଠୁଥିଲା?
ହଁ ପରା।
କଣ ତୋର?
କଣ ମୋର ବା ଘର ଭିତରେ ହୁଳା ଉଠଉଥିଲା।
ଘର ଭିତରେ ହୁଳା ଉଠୁଥିଲା?
ଆସିଲା ବେଳକୁ ଭିତରେ ଗୋଟେ କବାଟ ଦିଆ ହେଇଛି ବା।
ହେଲେ କୁକୁର ଫୁକୁର ପଶି ଯାଇଥିବ କି ଚୋର ପଶିଥିବ ଦେଖେ।
ଦେଖୁଛି ଶାନ୍ତି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ ବା? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ଶାନ୍ତି।
ହଁ।
କବାଟ ଫିଟୁନି ବା।
ଟିକେ କଅଁଳେଇକି ଡାକୁନୁ।
କଣ ଡାକିବି? କଣ ଡାକିଲେ କବାଟ ଫିଟେଇବ?
ପୁରା ଗେହ୍ଲେଇକି ଡାକେ।
ହଉ, ତାହେଲେ ମୁଁ ଡାକୁଛି। ହେଲେ ସାନ୍ତି, ଗୋଟେ କଥା କହିବି?
ହଁ, କହୁନୁ।
ମୋ କଥା ରଖିବ ତ?
ହଁ, ନିହାତି ରଖିବି।
ତମକୁ ମୋ ନାଁରେ ସାନ୍ତି, ତମେ ହସିବନି।
ହଁ, ଆଜିଠୁ ତୋ ପାଇଁ ହସିବି।
ହସିଲେ ଗୋଟେ ଚତୁର୍ମାସିଆ ପୁତି ନାଖେ ଦେଖାଯାଉଛ। ମୁଁ ତାହେଲେ ଡାକୁଛି ସାନ୍ତି।
ହଁ, ହଉ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଏ ସାନ୍ତି।
ହଁ।
ଆପଣଙ୍କ କଥା ମାନିକି ମୁଁ କଣ କି ଡାକିଲି।
କଣ କିଛି ଉତ୍ତର ମିଳୁନି?
କବାଟ ଫିଟୁନି ବା।
ଆଲୋ, ଖତରା କବାଟ ତ ହେଲାଇଁ, ବାଡ଼େଇକି ଭାଙ୍ଗି ଦଉନୁ।
ମଲା, ସବୁ ତ ସଳଖରେ ତମେ କହୁଛ ବାଡ଼େଇକି ଭାଙ୍ଗିଦେବି। ଆଉ ତମେ ଜାଣିଛ, ଖତରା କବାଟ ହେଲେ ବି ମୋର କାମ ଚଳୁଛି। ତମେ ତ ଜାଣିଛ ମୁଁ ଗୋଟେ ଗରିବ ଘର ଝିଅ। କବାଟକୁ ଯଦି ବାଡ଼େଇକି ଭାଙ୍ଗିଦେବି, ତାହେଲେ ଲଗେଇବ କିଏ?
ଆଲୋ, ସନା ପରା ବା ବିଦେଶକୁ ଯାଇଥିଲା।
ସିଏ ଲଗେଇବନି ବା।
ପୁଳା ପୁଳା ପଇସା ଧରିକି ଆସିଥବ।
ତାହେଲେ କହୁଛ ବାଡ଼େଇକି ଭାଙ୍ଗିବି?
ଭାଙ୍ଗି ଦିଏ, ଯଦି ସେ ନ ଲଗାଏ ମୁଁ ଅଛି ଆଉ।
ହଁ। ତମେ ଅଛ, ତମ ଦାନ୍ତରେ ବାଡ଼େ କାଟିକି ଆଣିକି କବାଟ କରିବି।
ହଁ, ହଉ।
ହଉ ସାନ୍ତି, ତାହେଲେ ବାଡ଼େଇକି ଭାଙ୍ଗୁଛି।
ଭାଙ୍ଗି ଦେ।
ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା। ନା, ଏ କୁକୁର ପିଲା ବାଡ଼ିଖିଆ କବାଟ ଫିଟେଇବନି, ଏ ଭାଙ୍ଗିବାକୁ ପଡିବ। ଆଉ ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ ବା।
ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, କୁକୁର ପଶିଗଲା ଆଜ୍ଞା।
ଆରେ, ମୁତି ପକେଇବ ରେ ଖଟ ତଳେ, ଦେଖେ ଦେଖେ।
ଛେଇ, ଛେଇ।
ସନା, ଆରେ କୁକୁର ନା ଆଉ କିଏ? ଭଲ କି ଦେଖେ।
ଆଜ୍ଞା ସାନ୍ତେ।
ହଁ।
ଏ କୁକୁର ନୁହଁ ଆଜ୍ଞା।
ଆଉ?
ଭୂତ ଆଜ୍ଞା, ଭୂତ।
ଆରେ, ଦିନ ଦିପହରେ ତୋ ଘରେ ଭୂତ କୁଆଡୁ ଆସିବ?
ଆଜ୍ଞା ସାନ୍ତେ, ଭୂତ।
ଆରେ, ଭୂତ ନୁହଁରେ, ଭଲ କି ଦେଖେ।
ଭଲରେ ଦେଖିବି?
ହଁ।
ଆଜ୍ଞା, ଡର ଲାଗୁଛି, ଟିକେ ପାଖରେ ଠିଆ ହେଇଥାନ୍ତୁ।
ଦୂରେଇକି ଅଛି।
ଇଏ ଭୂତ ନୁହଁ ଆଜ୍ଞା।
ତୋର କାଇଁ ଲାଳ ବୋହି ଯାଉଛି ରେ ପୁଅ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ତ।
ମଣିଷ ମାତ୍ରକେ ତ ଲାଳ ପୁଅ, ଏତେ କଣ?
ଆଜ୍ଞା, ମୁଁ ଟିକେ ଅଧିକା ଆଜ୍ଞା।
କଣ କହିଲୁ? କିଏ ଅଛି ତୋ ଘର ଭିତରେ?
ଆଜ୍ଞା, ଇଏ ଭୂତ ନୁହେଁ ଆଜ୍ଞା।
ଆଉ?
ଆଜ୍ଞା, ଚିକିମିକିଆ ଶାଢୀ ପିନ୍ଧିକି ମାଇ ପିଲାଟି ଆଇଛି ଆଜ୍ଞା।
ମାଇ ପିଲାଟିଏ?
ଆଜ୍ଞା ସାନ୍ତେ।
ଆରେ, ଭୂତରେ ପଡିଯାଇଛି କିରେ ତୋ ଘରକୁ?
ଆଜ୍ଞା, ବୋଧେ ପଳେଇ ଯାଇଛି ଭୂତ।
ପଚାରିଲୁ, ପଚାରିଲୁ, ସେ କାହା ଘର ଝିଅ?
ପଚାରୁଛି, ପଚାରୁଛି ଆଜ୍ଞା। ହେଇଛି।
ହଁ।
ଆପଣ କିଏ? ମୋ ଘରକୁ କାହିଁକି ଆସିଛନ୍ତି?
ମଲା, ଏ ମୋ ଘରେ ନ ପଶୁଣି ଚାଳ ବାଜନା ଏ ବାଡ଼ିଟା ଚିହ୍ନା ନାହିଁ, ଜଣା ନାହିଁ, କହିଲାଣି କଣ ମୋ ଘର। ଆଚ୍ଛା, ଟିକେ ଚାରିପଟ ବୁଲିକି ଦେଖିଲ, ବାଉଳାରେ ପଶି ଯାଇନ ତ ମୋ ଘରେ?
ଆଜ୍ଞା ସାନ୍ତେ।
ହଁ।
ସେ କଣ ମୋ ଘର ଭିତରେ ପଶି କହୁଛି ଏଟା ତା ଘର ବୋଲି?
ସେ କହୁଛି ତା ଘର?
ଆଜ୍ଞା ସାନ୍ତେ।
ଆରେ, ତା ଓଢଣାଟା ଟିକେ ଖୋଲିକି ଦେଖେ।
ହଁ ଆଜ୍ଞା, ଠିକ କହିଛନ୍ତି। ହେଇଛି, ଟିକେ ଦେଖେଇଲ ତମର, ମୁଁ ଦେଖିବି।
ହଁ। ଆରେ ବାଡ଼ିଖିଆ ବାଡ଼ି, ବାଡ଼ିଖିଆ ଟୋକା, ବାଡ଼ିଖିଆ ବୁଢା, ବାଡ଼ିଖିଆ ଦଦା ବାଡ଼ିଖିଆ ଜେଜେ ଦଦା ଦାଦା।
ଆଜ୍ଞା ସାନ୍ତେ, ସଜୁଛି ଆଜ୍ଞା, ସଜୁଛି।
ଆରେ, ତୁ କିନ୍ତୁ କଣ ପଚାରିଲୁ କି?
ଆଜ୍ଞା।
କଣ ପଚାରିଲୁ ତାକୁ?
ମୁଁ କହିଲି ଟିକେ ତମର ଦେଖେଇଲ, ମୁଁ ଦେଖିବି ଆଜ୍ଞା।
ଆରେ, ବଦମାସ, ତୁ ମାଡ଼ ଖିଆ କାମ କରୁଛୁ, ମାଡ଼ ଖାଇବୁନୁ? ଆରେ, ଏମିତି ପଚାରନ୍ତି?
ଆଉ
ତୁ ପଚାରିଥାନ୍ତୁ, ମାଲୋ ଟିକେ ଓଢଣାଟା ଖୋଲେ, ମୁଁ ଦେଖିବି।
ବାଉଳା ବାଉଳା ହେଇଗଲି।
ଭଲରେ ପଚାରେ, ଭଲରେ ପଚାରେ।
ହେଇଛି, ଏ ଟିକେ ତମ ମୁହଁଟା ଦେଖେଇଲ, ମୁଁ ଦେଖିବି।
ହଁ। ଏଇଟା ମୁହଁ ଦେଖିବ?
ହଁ,
ସେତେବେଳେ ତମେ ବାଗେଇକି ପଚାରିଲ, ମୁଁ କେତେବେଳେ ଦେଖେଇ ସାରନ୍ତିନି।
ଏ ଟିକେ ଦେଖେଇଲ, ଦେଖେଇଲ।
ଦେଖିବ ତ?
ହଁ।
ମୁଁ ବି ଟିକେ ଦେଖେ ମୋ ଘର ଭିତରେ କିଏ ପଳେଇଲା।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, ହଉଛି
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁରେ ଏକର ମୁଣ୍ଡ ବେଳେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି।
ଆଚ୍ଛା।
ତୁ କୁଆଡେ ଯାଇଥିଲୁ ମତେ ଟିକେ କହ।
ଏଇଠି ଖାଲି ବାବା, ତମେ ରାଗିବନି ଆ?
ନାଇଁ।
ମୁଁ ତମ ପାଖକୁ ଗୋଟେ ଡିଆଟେ ମାରିଦେବି ଆ।
ଓହୋ, ଡିଆଁ ମାରୁଥିଲୁ? ହଁ, ହେଲା, କୁଆଡେ ଯାଇଥିଲୁ ମତେ ଟିକେ କହିଲୁ।
ଏଇଠି ଖାଲି ବାବା, କାଲି ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଥିଲେ। ମତେ ଏକୁଟିଆ ନିମନ୍ତ୍ରଣ କରିଥିଲେ ପରା।
ଏକୁଟିଆ ନିମନ୍ତ୍ରଣ କରିଥିଲୁ?
ହଁ ପରା।
ସତ କହୁଛୁ?
ସତ କହୁଛି।
ଇଏ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି ବା?
ତୁ କୁଆଡେ ଧର୍ମ ସାଥିରେ ସିନେମା ଦେଖିବାକୁ ଯାଇଥିଲୁ?
କୋଉ ବାରି?
ମୋ ଆଗରେ କଣ ସାଆନ୍ତ ମାନଙ୍କୁ
ଶୁଧିବି? ହଉ, କୋଉ ବଜରପାତିଆ ଭଦ୍ରଲୋକ କହିଲା ମୁଁ ସିନେମା ଦେଖି ଯାଇଥିଲି, ଟିକେ ଦେଖିଦିଅ।
ଦେଖେଇଛି, ଦେଖ, ଏଇଠି ଯୋଉ ମଉସା ବସିଛନ୍ତି।
ଏଇ ମଉସା?
ନାଇଁ, ଏଇ ପଛପଟେ ଦେଖ।
ଏଇ ଯୋଉ ନଡ଼ିଆ ମଉସା। ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରିଛି ମଉସା। ମଉସା, ମୁଁ ଯାଇଥିଲି ଧରମାଇ ସାଙ୍ଗରେ ସିନେମା ଦେଖି। ସତ କହିବ ମଉସା, ତମକୁ ମାଉସୀ ନା, ସତ କହିବ। ଏଇ ତ ବଲ ବଲ କରିକି ଅନେଇଛ ବା, କହୁନ ଯାଇଥିଲି।
କହୁନ ମଉସା, ଏବେ ପରା କହୁଥିଲ।
ଖାଲି ବାବା, ବାରିଖିଆ ପାଟିରୁ ପାଟିରୁ କହୁଛି, ସିଏ କଣ କହିବ ବା? ସିଏ କଣ କହିବ? ଏ ଗାଁରେ ଏଇ ମଉସା ଅଛନ୍ତି, ଆଉ କେହି ନାହାନ୍ତି।
ଏ ମଉସା, ଏବେ ପରା କହୁଥିଲ ତମ କାମ ହେଇନାହିଁ ବୋଲି। ଏଁ, ୟାକୁ ଦେଖି ନାଳେଇ ଗଲ ବୋଧେ, ଜଣା ପଡିଯାଉଛି ଆଉ।
ହଁ, ମାଉସୀ ଉପରେ ବିଶ୍ୱାସ ନାହିଁ। ଏ ମାଉସୀକି ପଚାରିଲ, ପଚାରିଲ ମାଉସୀକି। ଏ ମାଉସୀ, ତୁ ପଛକେ ମୁହଁରେ ଲୁଗା ଦେଇଦେ, ହେଲେ ହାତରେ ଠାରିକି କହିଦେଲ ମାଉସୀ, ମୁଁ ଯାଇଥିଲି ନା ଯାଇନଥିଲି। ମନା କଲା, ମନା କଲା ମୁଁ ଯାଇନଥିଲି ବୋଲି।
ମାଉସୀ ହଁ କଲେ ନା ମନା କଲେ?
ମାଉସୀ ମନା କଲେ ପରା।
ଏଇ ମଉସା ପଚାରିବୁ, ଏଇଠି ଯୋଉ ମଉସା
ଏ ମଉସା, ହସୁନି ମଉସା, ମତେ ବାଡ଼େଇବ ମଉସା। ମଉସା ନମସ୍କାର ମଉସା, ମୁଁ ଯାଇଥିଲି ଧର୍ମାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି। ବାଡ଼ିଖିଆ ମୁଣ୍ଡରେ ବାଳ ନାହିଁ, ପାଣିଆ ଦଉଛି ସାଙ୍ଗେ ସାଙ୍ଗେ। ଖାଲି ବାପା, ଖାଲି ବାପା।
ହଁ।
ତମ ମୁଣ୍ଡ ଛୁଞ୍ଚି ଖାଲି ବାପା, ମୁଁ ଯାଇନଥିଲି।
ଯାଇନଥିଲୁ?
ବିଶ୍ୱାସ କର ତମ ମାଇପ କଥା।
ଯାଇନଥିଲୁ?
ନା, ଯାଇନଥିଲି।
ଏ ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି। ରଜ କିଲୋ।
ଭାବୁଥିଲି ବାଡ଼ିଖିଆଟା ବାଡ଼ିଆ ବୋଲି ଆଗରୁ ମୋ ଅସ୍ତ୍ରଟା ଧରି ପକେଇଲେ ଭାରିକୁ ଥୋଇ ଦେଇଥାନ୍ତି ଲୋ।
କଣଟେ ଥୋଇ ଦେଇଥାନ୍ତ?
ନେ ଖାଲି ବାବା।
ହଁ।
ମିଛରେ କହୁଥିଲି, ତମେ ମତେ କଣ ପାଇଁ ମାଇଲ?
ମୁଁ ତତେ ବାଡ଼ଉ ନଥିଲି ଲୋ।
ଆଉ?
ଗେଲ କରିଦେଲି।
ଗେଲ କରିଥିଲ କି?
ହଁ।
ଆଠୁ ପରା ବଢିଆ କିଲୋ ମତେ ହେଇଛି।
ଟିକେ କରିଦେଲି।
କଣ?
କରିଦେଲି।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଧୋବରା ତୋର। ରଜ କରି ଭାରି ରଜ କରି, ତୁ ପାଟି ବନ୍ଦ କର। ହାତ କଣ ଦେଖୁଛୁ ବାଡ଼ିଖିଆ?
ଆଉ ଅଛି, ଆଉ ଅଛି, ଦେଖୁ ପଟେଇ ସାରି।
ତୁ କଣ ବାଡ଼ିଖିଆ ମତେ ବାଡ଼େଇଲୁ? ଏ ନଡ଼ିଆ ମଉସା ବୋଲିରେ କରିକି ତୁ ମତେ ବାଡ଼େଇଲୁ ନା?
ବାଡ଼େଇ ନଥାନ୍ତି ଆମକୁ ଗେଲ କରିଥାନ୍ତି।
ତମେ ଜାଣିଛ ଖାଲି ବାବା, ତମେ ମତେ ଜୋରେ ବାଡ଼ଉଛ, ମୁଁ ତମ ତିନି ନମ୍ବର ସ୍ତ୍ରୀ ବାଡ଼ିଖିଆକୁ ଛାଡ଼ିକି ପଳେଇବି, ବୁଢା ବାଡ଼ିଖିଆକୁ ମିଳିବିନି ଆଉ।
ଶଶୁର ଭେଣ୍ଡିଆ ଟୋକାଟା ମତେ କହୁଛି ନା ମୁଁ ବୁଢା।
ଭେଣ୍ଡିଆ ଟୋକା? ତମେ ଭେଣ୍ଡିଆ ଟୋକା?
କୋଉଆଡୁ ମୁଁ ବୁଢା ଭଳିଆ ଦେଖାଯାଉଛି?
ଚାରିଆଡୁ।
ହେଁ?
ଚାରିଆଡୁ।
ଚାରିଆଡୁ ବୁଢା ମୁଁ?
ହଁ।
ଚାରିଆଡୁ ମୁଁ ବୁଢା?
ହଁ।
ହେଁ?
ତମେ ମତେ କଣ ପାଇଁ ମାଇଲ? ଏ ଗାଁ ସେବା ସମସ୍ତଙ୍କର କରିଛି।
ତତେ ବାଡେଇ ନଥାନ୍ତା ତାଙ୍କୁ ଗେଲ କରିଥାନ୍ତି। ଆଲୋ, ଏଠି ଥୁଆ ହେଇଛି, ଖାଲି ଖାଇବୁ। ଏ ଗାଁ ସେବା ସବୁ କରିବ କିଏ?
କହିଲି ପରା, ଗାଁ ସେବା ସମସ୍ତଙ୍କର ମୁଁ କରିଛି।
ଗାଁ ସେବା ତୁ କରିଥିଲୁ?
ଆଚ୍ଛା ଖାଲି ବାବା।
ହଁ।
କା କା ସେବା ମୁଁ କରିନି ଟିକେ ଦେଖେଇଦେଲ।
କା କା ସେବା କରିନି? ଆଉ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା, ରଜ କିଲୋ।
ଧୀରେ ଧୀରେ ବାଡ଼େଇ, ଧୀରେ ଧୀରେ।
ଧୀରେ, ଚୋପା ଟିକେ ତୋର ଛଡେଇ ଦେବି ନା ଧୀରେ।
ରହ ରହ ଖାଲି ବାବା, ତମେ ଚୋପା ଛାଡ଼ିବ ମୁଁ ଯାଇନି। ସତ କଥାଟା ଜାଣି ସାରିଲା ପରେ ତମେ ମତେ ବାଡ଼େଇବ। କହିଲ ଖାଲି ବାବା, ଏ ଗାଁରେ କା କା ଲୁଗା ପଡିଥିଲା କହିଲ?
କା କା ଲୁଗା ପଡିଥିଲା ଦେଖିବୁ?
ଦେଖେଇ ତ।
ଦେଖ, ଏଠି ଯୋଉ ଭାଇ ବସିଛି ଏଇପଟେ, ଏଇ କଳା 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 ଡ୍ରେସ।
ମୁଣ୍ଡି ତ ଯୋଉ ଚୁଚି କର ନାକିବା ତମ ଲୁଗାପଟା ମୁଁ ସଫା କରିନି। ସତ କହିବ ଭାଇ, ହସନି, ତମ ହସ ମୁଁ ଦେଖିଥିଲି। ଇଏ ତମ ଲୁଗାପଟା ମୁଁ ସଫା କରିନି। କରିଛି ହଁ କରେ।
ଯୋଉ ଭାଇ କହୁନା, ହେଁ, ଏବେ ପରା କହୁଥିଲ ତମର ହେଇନି ବୋଲି।
ଆରେ ବାପା କହିଥିଲେ, ଏ ବାପା, ଆରେ ତୁ ବାପା ସତ କହିଲୁ।
ସତ କହି ମଉସା, ତମ ଲୁଙ୍ଗି ସଫା କରିବାକୁ ନେଇଥିଲା, ନେଇନି? ବାଡ଼ିଖିଆ ଦାନ୍ତଟାକୁ କଣ କରିଛି ଲୋ ମା। ଆରେ ବାପା, ତାଙ୍କ ଲୁଙ୍ଗି ନେଇଥିଲି ସଫା କରିବାକୁ, ଦାନ୍ତଟା ନେଇନଥିଲି।
ହଁ,
ଏଇଟା କେମିତି କରିଛନ୍ତି ଦେଖୁନ, ମିଛ କଥା। ତାଙ୍କ ଲୁଙ୍ଗି ଦେଖ, ସଫା ହେଇକି ଅଛି ତାଙ୍କ ଲୁଙ୍ଗି ଦେଖ।
ସିଏ କହୁଛନ୍ତି ତାଙ୍କର ହେଇନି ବୋଲି, ତୁ କହୁଛୁ ହେଇଛି।
ମଉସା, ତମର କରିନି? ମାଉସୀ ମରିବ ବାଡ଼ିଖିଆ ରାଣ୍ଡୁଆ, ବାଡ଼ିଖିଆ ଅଧା ବୟସରେ ରାଣ୍ଡୁଆ ହବୁ। ଆରେ ବାପା, ତୋତେ ଯେତେବେଳେ ବାଡ଼ିଖିଆ ତୋ ମା ଜନ୍ମ ଦେଲା, ଏଇ ତୁଳି ଶାରୀରେ କଣ ପାଇଁ ନଚୁପିକି ମାରିଲା?
ହଁ,
ମୋ ବେକରେ କଣ ପାଇଁ ଛନ୍ଦିଲା ବୁଢା ବାଡ଼ିଖିଆ?
ମତେ ବାଡ଼ିଖିଆ
ଆରେ ମା ତୋତେ ଜନ୍ମ ଦେଲା, ଏ ତୁଳି ଶାଢୀ ତୋର ନଚିପିଲା, ରଜ କରି, ଆରେ ରଜ କରି ତୁ କନ ମୋର ଭାଇ କୋଚିଲା ମାରିଖିଆ। ମରେ ବାଡ଼ିଖିଆ, ବାଡ଼ିଖିଆ ଜାଗା ଜାଗା ଯୁଆଡେ ବାଜୁ ତୁ ମରେ ବାଡ଼ିଖିଆ।
ଜୋରେ ଆଜି ବାଜିଗଲା।
ବାଜୁ ଖାଲି ବାବା କହିଲି ପରା, ବାଡ଼ିଆ ବାଡ଼ିକି ବାଜିଗଲେ ଏତେ ଦୋଷ ଧରନ୍ତିନି।
ଦୋଷ ଧରନ୍ତେନି।
ନାଇଁ, ମଉସାକୁ ପଚାର, ସିଏ ବାଡ଼ିଆ ବାଡ଼ିକା ମଉସା ଅକଳମଣିଆ ହେଇକି ବଇଛି ଏଠି, ପଚାର।
ମଉସା, ତମେ ଏତେ ବାଡ଼ିଆ ବାଡ଼ିଆ ହଉଥିଲ ନା? ସିଏ ତ ମନା କରୁଛନ୍ତି।
ହସୁଛି, ଭାରି ଖୁସି ଲାଗୁଛି ତମ ବାଡ଼ିଆ ବାଡ଼ି ଦେଖିକି।
ତୁ ତ କହୁଛୁ ଇଏ ଯାଇଥିଲୁ ରାମଚନ୍ଦ୍ର ରଜା ହଉଥିଲେ ଦେଖିବାକୁ, ଇଏ 6 ମାସ ହେଲା ଗାଁ ସେବା କଣ ପାଇଁ ହେଇନାହିଁ?
ହଁ। ହଁ, 6 ମାସ ହେଲା?
ହଁ, କିଏ କହିଲା ମାନେ ଗାଁ ଲୋକ ସମସ୍ତେ କହିଲେ।
ତମକୁ କିଏ କହିଲା? କିଏ କହିଲା ତମକୁ 6 ମାସ ହେଲା? ମୁଁ ସିଧା ସିଧା କହୁନ, ଏ ବାଡ଼ିଖିଆ ନଡିଆ ମଉସା କହିଥିବେ ବୋଲି। ଗାଁ ଲୋକ କଣ କହିଛନ୍ତି?
ପଚାର, ସେଇ ନଡିଆ ମଉସା କହିଛି କି ନାହିଁ ପଚାର।
ମରଣ ହଉନି ବାଡ଼ିଖିଆ, ଆରେ ତ ମରଣ ହଉନି। ମୋ ନାଁରେ ମୋ ଘଇତାକୁ କହୁଛ, ମୋ ଘଇତା ମୋର ନାକି ତୋର ହବ ନା? ପାଟି କର ତାକୁ, ମିଛ କହୁଥିଲେ।
ସେ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
ଆଉ 6 ମାସ ହେଲା ମୁଁ,
ସତ କହ, କୁଆଡେ ଯାଇଥିଲୁ? ସତ କହ, ମୁଁ ଦେଖିବି।
6 ମାସ ହେଲା ମୁଁ 6 ମାସ ବାପ ଘରେ ଯାଇଥିଲି।
ହଁ, କଣ ତତ ତତ ବାପା ବାପା ହଉଛୁ? ବାପ ଘର ଯାଇଥିଲୁ ପା?
ହଁପରା।
ଆଲୋ, ବାପ ଘର ଯାଇଥିଲୁ ତୁ?
ହଁ।
ଆରେ ଯଦି ବାପ ଘର ଗଲୁ ବାସି ସେ ଯୋ ଯାଏ ବା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାହୁଁ ପାଇଲୁ ରଜ କିଲୋ?
ଏ ବାଡ଼ିଖିଆ ପାଟି କର, ଆଉ ଗୋଟେ ପାଟି କର।
ଆଜି ତୋର ଭଲ ଭଲ ପାର୍ଟ ଦେଖି ସବୁ ଫଟେଇଦେବି।
ଭଲ ଭଲ ପାଠ ଫଟେଇ ଦବ ସବୁ।
ହଁ ଲୋ।
ତମେ ଯଦି ବାଡ଼ିବ ତାହେଲେ ମୁଁ କହିବିନି ଶାଢୀ କୋଉଠୁ ଆଣିଛି।
ହଉ, ବାଡ଼େଇବି ନାହିଁ, ବାଡ଼େଇବି ସତ।
ବାଡ଼ିବନି? ଗେଲ କରିବ ତାହେଲେ?
ହଁ, ଗେଲ କରିବି।
ହଁ, ତମେ ଗଲ କଲିକତା, ମୋ ଭଲ ମନ୍ଦ କଥା କିଏ ବୁଝିବ ଲୋ?
ହଁ, କିଏ ବୁଝିବ ଲୋ?
ସେଇଥିପାଇଁ ମୁଁ ଗୋଟେ ଧର୍ମ କରିଛି ଚାରିଟା।
କଣ ଆରେ ଧରମ ଭାଇ କରିଛୁ?
ହଁପରା।
ଇଏ ତ ଧରମ ଭାଇ ଟିକେ ଡାକିଲୁ, ମୁଁ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି।
ଏଇ ଖାଲି ବାବା, ତମେ ମୋ ଭାଇକି ଦେଖିଛ ହେଲେ ଚିହ୍ନି ପାରିନ।
ଏ ଟିକେ ଦେଖେଇଦେଲୁ, ଦେଖେଇଦେଲୁ।
ମୋ ପଛପଟେ କହିଲୁ ନା, ଏଇ ଯୋଉ ଚୁଚୁ ତର କହୁଛି ମାଡ଼ ଭୟରେ ପଳେଇଲା ବୋଧେ।
କୋଉଟା?
ଆଉ ହଁ, ବ୍ୟସ୍ତ ମୋର କଣ ଗୋଟେ ଧର ଭାଇ, ଏ ଗାଁ ଯାକ ଭୋଜି କଲିରେ ନବିବେ ଏଇଠୁ ଗାଁରେ ମୋର ଦେଖିବ।
ଆଉ
ଧର୍ମ ଭାଇ, ଧର୍ମ ମଉସା ସବୁ କରିଦେଇଛି, ଧର୍ମ
ଆ ଭଲ ଚିକଣିଆ ଭାଇ ଟିକେ ପାଇଛ ଆଉ।
ପଚାର ପଚାର,
ଆଚ୍ଛା ଭାଇ, ତମେ ତାକୁ ଦଉଥିଲ ନା ସେ ତମକୁ ଦଉଥିଲା? କିଏ କାହାକୁ ଦଉଥିଲା ଟିକେ କହିଲ?
କହିଦିଅ କହିଦିଅ ମଉସା, କହିଦିଅ, ଲାଜ କରନି, କହିଦିଅ ମଉସା।
କାହାକୁ ଦେ
କଣ
କହ, ତମେ ହସା ହସି ହଉଛ, ମୁଁ ଇଆଡେ ପଚାରୁଛି।
ସିଏ କଣ କହିବେ ଖାଲି ବାବା, ସିଏ କଲିକତା ଯାଇଥିଲେ, ମତେ ଦେଇଥିଲା ନେଇକି।
ତତେ ଦେଇଥିଲେ?
ହଁ ପରା।
ଆଉ ମୁଁ ନଥିଲା ବେଳେ ତମେ ଭଲ ଦିଆ ନିଆ ହଉଛ ଆଉ କଣ?
ଏଇ ଖାଲି ବାବା, ଏଇ ଶାଢୀ ଚୁଡ଼ି ନୁହଁ, ସିଏ ଦେଇଥିଲେ।
ହଁ,
କୁଆଡେ ଯାଇଥିଲି ଜାଣିଛ?
କୁଆଡେ ଯାଇଥିଲୁ?
ଆଉ ମୋର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେଇଠି ରଜ କରି, ଆରେ ରଜ କରି ଶାଢୀ ଦେଇଥିଲା ମୋର ଭାଇ ବାରି।
ଆଉ ଧର୍ମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ମୁଣ୍ଡା ଦେଲୁ ରଜ କିଲୋ।
ବାଡ଼ିଖିଆ ମରିଗଲି, ହାରି ବାଡ଼ିଖିଆ ଟୋକା, ବାଡ଼ିଖିଆ ବୁଢା, ବାଡ଼ିଖିଆ ଚୋର, ବାଡ଼ିଖିଆ। ସ୍ୱାମୀ ମରିଗଲି ସ୍ୱାମୀ। ଆରେ ବାପା।
ହଁ।
ମୁଁ ଯଦି ବାପ ଘରେ ଚାଲିଗଲି, ମୁଁ ଅସତୀ ହେଇଗଲି।
ନାଇଁ, ତୁ ସତୀ ବୃନ୍ଦାବତୀ।
ଆଚ୍ଛା, ମୁଁ ଯଦି ଧର୍ମାଇସି ଘରେ ଚାଲିଗଲି, ମୁଁ ଚୋଚାରି ହେଇଗଲି।
ନାଇଁ, ତୁ ସତୀ ପରା।
ମୁଁ ଯଦି ଅସତୀ, ଟିକେ ଭାବିଲ।
କଣ ଭାବିବି?
ଏଇ ରାମଚନ୍ଦ୍ର କଥା ବା।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
ହଁ।
ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କହିବି?
ହଁ, କହିଦେ।
କହିଲେ ଧୈର୍ଯ୍ୟ ଧରିକି ରହିପାରିବ।
ଆରେ କହ।
ଆରେ ରାମ ରାବଣ ମାରିଲେ, ସେଠି ସୀତାକୁ ସଙ୍ଗରେ ଆଣିଲେ। ରଜ କରି ଆରେ ରଜ କରି ଦିନେ ଅସତୀ କଠିନ ଥିଲେ। ତୁ ବାରିକା ବାଳକ ମତେ ତୋ ବୋପା ମରୁ ମୁଁ ରାଣ୍ଡ ହେବି ବାରିଖିଆ।
କଣ କହିଲୁ?
ନାଇଁ, ତୁ ମରିବୁ ରାଣ୍ଡ ହେବି।
ମୋ ବୋପା ମଲେ ତୁ ରାଣ୍ଡ ହବୁ?
ଭୁଲରେ ବାହାରି ପଡ଼ିଲା, ତମେ କଥାଟାକୁ ଧରୁଛ।
ଭୁଲରେ ତୋର ବାହାରି ପଡୁଛି। ଏଁ? ଆଲୋ, ଭୁଲରେ ତୋର ବାହାରି ପଡୁଛି।
ଆଉ?
ରାମଚନ୍ଦ୍ର କଥା ମତେ କଣ କହୁଛୁ?
ଆଉ କଣ ରାମିଆ ଭଣ୍ଡାରୀ କଥା କହିବି?
ଆଲୋ, ରାମ ତଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିକି ତୋ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗରୀ ଯାଇଥିଲେ। ରଜକ ରଜକି କହିଲା ଧୀରେ, କାହା କର୍ଣ୍ଣରେ ଶୁଣିଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ଧର୍ମ ସିନା ମୋର ସାର। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ସୀତା ମୋର।
ଆଉ ଦିନକ ପାଇଁ ଯିବୁ?
ଏ ଦିନେ ପାଇଁ ଯିବିନି, ଟିକେ ନାଇଁ ଯିବିନି।
ଯାହା ହେଲା ହେଲା, ଏବେ ଚାଲ ମୋ ସାଥିରେ।
ଯାହା ହେଲା ହେଲା, ହେଲେ ତମ ସାଥିରେ ଯିବି। ତମ ବାଡ଼ିଆଟା ମୁଁ ଧରିଲିନି, ହେଲେ ତମେ ମତେ ଯୋଉ ବାଡ଼ିଲ, ମୁଁ ଏଇଗୁଟା ଧରିଛି।
ସେମିତି ଧରିଲେ ହବ?
ମୁଁ ରାଗିଛି ତମ ଉପରେ।
ଆଲୋ, ଏମିତି ରାଗିଲେ ହବ?
ଆଉ କେମିତି ହବ?
ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହେଲା ଖାଲି ବାପା, ହେଲେ ମୁଁ ତମ ଦୋଷ ଧରିବିନି। ହେଲେ ଗୋଟେ କଥା ଜାଣିଛ?
କଣ?
ତମେ ଯାଇଥିଲ କଲିକତା, ମୋ ପାଇଁ କଣ ଆଣିଛ?
ଆଲୋ, କୋଲକାତାରୁ କିଛି ଆଣିନି।
ଆଣିନ କିଛି?
ଏ କଟକରୁ ଆଣିଛି।
ଆଣିଛ ତ? କଣ ଆଣିଛ?
କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ ପ୍ରବଳ। ଶସ୍ତାରେ ମିଳିଲା, ଆଣିଛି
କଣ କଣ କଣ?
ତୋ ପାଇଁ ଘୋଡ଼ାର ବାଳ।
ସେଇଗୁରା ମୁଁ କଣ କରିବା?
ଆଲୋ, ତୁ ଯୋଉ ଚିକଣିଆ ହେଇଛୁ, ଇଏ ଟୋକା ମାନେ ତତେ ନାଇନି ମାରୁଛନ୍ତି। ଗୋଟେ କାମ କରିବୁ, ତୁ ତ ଅଣ୍ଟାରେ ବାନ୍ଧି ଦଉଛି, ଆଉ କାହା ନଜର ଲାଗିବ ନାହିଁ।
ନାଇଁ ନାଇଁ, ତାହେଲେ ମୁଁ ବାନ୍ଧିବିନି। ନାଇଁ, ବାନ୍ଧିବି ବାନ୍ଧିବି। ହଁ, ହେଲା ଖାଇ ବାବା, ହେଲା ତମେ ମୋ ପାଇଁ ସବୁ କିଛି ଏତେ ବଡ ଜିନିଷ ଆଣିଛ କଲିକତା। ହେଲେ ତମେ ମତେ କଲିକତା ବୁଲେଇ ନବଟି?
ଆଲୋ କୁଲୁକୁତା, ତତେ ବୁଲିବାକୁ ନେଇଥାନ୍ତି ଯେ ଇଏ ପାଖରେ ତ ପଇସା ପତ୍ର କିଛି ନାହିଁ, ତତେ ନେବି କେମିତି?
ହଁ। ପଇସା ନାହିଁ ତମ ପାଖରେ? ତାହେଲେ ଯାଉଛି ନଡିଆ ମଉସା ସାଙ୍ଗେ।
ପୁଣି ସେ ନଡିଆ ମଉସା କଥା କହୁଛୁ।
ଆଉ ତମ ମଉସା ପାଖରେ ଗୁଣ୍ଟି ଖାଇବୁ, ପଇସା ଦବ, ତମ ପାଖରେ କିଛି ନାହିଁ।
ଇଏ ଗୋଟେ କାମ କରିବା।
କଣ ନା?
ଆଜି ଯୋଉ ସାଆନ୍ତଙ୍କର କାମ ହଉଛି, ତାଙ୍କଠୁ ଦାନ ଦକ୍ଷିଣା ନବା, ଲୁଗା ଲୁଙ୍ଗି ନବା, ତାପରେ ଯାଇକି କୁଲୁକୁତା ଯିବା।
ହଁ। ଆଚ୍ଛା।
ହଁ, ନାଇଁ, ତୁ ମାଗେ।
ମୁଁ ମାଗିବି?
ହଁ।
ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ଗୋ ସାଆନ୍ତେ, ଲୁଗା ଖଣ୍ଡିଆଣି ଦିଅ। ଲୁଙ୍ଗି ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଙ୍ଗି ଖଣ୍ଡିଆଣି ଦିଅ ଗୋ ସାଆନ୍ତେ, ତା ସଙ୍ଗେ ଦକ୍ଷିଣା ଦିଅ। 12 ବର୍ଷ ହେଲା ସେବା କରୁଅଛୁ, ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ଗୋ ସାଆନ୍ତେ, ଲୁଙ୍ଗି ଖଣ୍ଡିଆଣି ଦିଅ।
ତୁ ଜମାରୁ ବ୍ୟସ୍ତ ହନା, ସାଆନ୍ତେ ଆମର ଭାରି ବଢିଆ ଲୋକ। ଇଏ ଏତେ ଭୋଜି ଭାତ କଲେ, ସାହି ପଡ଼ିଶା ବାଣ୍ଟିଲେ, ଆମ ଧୋବା ଧୋବଣୀଙ୍କ ମନ ଉଣା କରିବେ?
ହଁ।
ଜମା ଉଣା କରିବେ।
କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଦକ୍ଷିଣା ଦେବାକୁ ତୁମେ ମନ ଊଣା କଲ। ଦିଅ ଗୋ ସାଆନ୍ତେ, ଚଳିବୁ ଆମର ଘର। ଖାଲି ବାବା, ଏଥର କଲିକତା ଯିବା।
ଇଏ କୁଲୁକୁତା ଯିବା।
ହଁପରା।
କୁଲୁକୁତା ଗଲେ କୁଆଡେ କୁଆଡେ ବୁଲିବୁ ତ?
ହେଲେ ଗୋଟେ କଥା କହିବି ଖାଲି ବାବା, ରାଗିବନି ତମେ?
ନାଇଁ, ମୁଁ ରାଗିବିନି।
ତମେ ପରା ବୁଢା ହେଲଣି, ତମେ ବସିଲେ ଆଉ ଉଠି ପାରୁନ, ତମେ ପୁଣି କଲିକତା ଯିବ?
କଣ? କହୁଛି ନା ମୁଁ ବୁଢା ହେଲିଣି। ଶ୍ୱଶୁର ଭେଣ୍ଡିଆ ଟୋକାଟା କହୁଛି ନା ମୁଁ ବୁଢା ହେଲିଣି।
ତାଙ୍କୁ କଣ ଦେଖୁଛ? ସିଂହ ଦିନ ଟୋକା ଦେଖୁଛ?
ଏ ବୁଢାଟାକୁ କହୁଛି ଟୋକା, ଶ୍ୱଶୁର ଟୋକାଟାକୁ କହୁଛି ବୁଢା।
ନଡ଼ିଆ ମଉସା ଟୋକା, ତାଙ୍କୁ ଦେଖୁନି।
ଏଇଠି ଅନା, ଆମକୁ ତମେ ବୁଢା କହୁଛ, ଆମେ ବସିଲେ ଉଠି ପାରୁନାହୁଁ।
ଆଉ ନା।
ଅନା ହେଇଟି, ଆମେ ସିନା ବସିଲେ ଉଠି ପାରୁନାହୁଁ, ଆଉ ଥରେ ଉଠିଲେ ଆଉ ବସିବୁ ନାହିଁ।
ହଁ। ଆଉ ହାଡ଼ ଗୋଡ଼ ବେଣ୍ଡ ହବନି ନା କଣ ବା?
ନାଇଁ ନାଇଁ, ସେଇଥିପାଇଁ କବି ଆମ ମାନଙ୍କ ପାଇଁ ପଦେ ଲେଖିଲେ।
ଆଉ କଣ?
କହିଲା, ବୁଢା ମାନେ ହେଲେ ଗାଧୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଫା ଜନେ ଜାକି ଜୁକି ଶୋଇଥିବେ, ଆଉ 10 ମିନିଟ ତେଲ କଲିକତା ତତେ ବୁଲେଇ ନେବି, ଇଏ ବୁଲି ବୁଲି ଦେଖିବୁ। ଇଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବୁ। ପାତାଳ ଟ୍ରେନରେ ବସେଇ ଦେବି ତୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ରହିବୁ।
ମୁଁ ତ ଆଗ ମୋ ମୁଣ୍ଡିଆ ମଉସାଙ୍କୁ ମୁଣ୍ଡିଆ ମାରିବି ଆଉ। ଏ ମଉସା, ଯାଉଛୁ ଆମେ କଲିକତା, ଡେରି ହେଲାଣି। ଏଥର ନିଜ ଲୁଗାପଟା ନିଜେ ସଫା କରିଦମ ଆଇଲା ଯାଏଁ ହେଲା। ଆମେ ଯାଉଛୁ ନା, ମୁଣ୍ଡର ଟିକେ ଯତ୍ନ ନଉଥିବ ନା। ଏଇଠି ଆମେ ଯାଉଛୁ, ମୁଣ୍ଡିଆ ମାରିବି।